ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ହେଉଛି ଦୀପାବଳି। ସେଇ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଶୁଭ ଦୀପାବଳି, ହାପି ଦିୱାଲି। ଆଜି ଯେହେତୁ ଦିୱାଲି, ଆଜି ପୁଣି କାଳୀ, ଶ୍ୟାମା କାଳୀଙ୍କି ଆଜି ପୂଜା କରାଯାଏ। ଆଜି ମୁଁ ମର୍ଣ୍ଣିଂରୁ ଉଠିକି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଜାଣିଥିବେ, ଯେତେବେଳେ ଘରେ ପୁଣ୍ୟ ପର୍ବ ହଉ କି ଯାହା ଯେକୌଣସି ପୂଜା ହଉ, ମାନେ ରାତି ସାରା ନିଦ ହୁଏନି। କେମିତି ମୁଁ ମାନେ ସକାଳୁ ଉଠିବି, ଜଲ୍ଦି ଜଲ୍ଦି କାମ ସାରିବି, ଏଇଟା ହୁଏ ନା। ମୁଁ ତ କାଲି ରାତି ସାରା ଶୋଇନି, କେମିତି ଦିୱାଲି ସେଲିବ୍ରେଟ୍ କରିବି, ଆଉ ସେଇଟା ଗୋଟେ ଚିନ୍ତା କରି କରି ଶୋଇନଥିଲି। ମର୍ଣ୍ଣିଂରୁ ଉଠି ଯାଇଛି। ଆଜି ବି ପୁଣି ମୋର ଉପାସ ଅଛି, କାହିଁକିନା ଆଜି ଶିବଙ୍କୁ ଆଜି ପୂଜା କରିବି, ତାପରେ ଯାଇକି ମୁଁ ଖାଇବି। ଚାଲନ୍ତୁ ଯିବା, ମର୍ଣ୍ଣିଂର କ'ଣ ସବୁ ହେଉଛି ଦେଖାଉଛି ଆପଣମାନଙ୍କୁ। ଆମର ନା ଶୀତ ପଡ଼ିଲାଣି, ମାନେ ଟିକେ ଟିକେ ଶୀତ ପଡ଼ୁଛି, ମାନେ ଶୀତ ଲାଗୁଛି। ମୁଁ ମାନେ ଷ୍ଟଲ୍ଟାକୁ ଘୋଡ଼େଇ ହେଇଛି, ମାନେ ଏତେ ଜୋରେ ଶୀତ ଲାଗୁଛି ଯେ। ଏବେ ମୋ ଚା ରେଡ଼ି ହେଇଯାଇଛି, ମୁଁ ଟିକେ ବି ପିଇଦେବି। ଆଉ ଚାଟା ପିଇଦେଲେ ମାନେ ଜୋସ୍ ଆସିଯାଏ, ମାନେ କାମ କରିବାକୁ, ମାନେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ ମୋତେ, କାହିଁକିନା ମୁଁ ଆଜି ମନ୍ଦିର ବି ଯିବାର ଅଛି। ଆଜି ପୁଅ ବି ତା କାମ ସରିଲା ମାନେ ମୋର ଜଲ୍ଦି କାମ ସାରିବାକୁ ପଡ଼ିବ, ଘରର ସବୁ କାମ। ଆଜି ପୁଣି ଦିୱାଲି, ପୁଣି ଜଲ୍ଦି ଗଲେ ପୁଣି ଜଲ୍ଦି ଆସିବାକୁ ପଡ଼ିବ ମନ୍ଦିରରୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥାଟେ ଆପଣମାନଙ୍କୁ ସେୟାର କରିବି। ଆଜି ତ ସୋମବାର, କାର୍ତ୍ତିକ ମାସ ସୋମବାର, ଶିବଙ୍କ ବାର ଆଜି। ମୋର ବି ଆଜି ସୋମବାର ଆଜି, କାହିଁକି ନା ମୁଁ ଛୋଟବେଳୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଶିବଙ୍କୁ ପୂଜା କରି ଆସୁଛି। ତାଙ୍କରି ପାଇଁ ଆଜି ମୁଁ ସବୁକିଛି ପାଇଛି, ତାଙ୍କରି ପାଇଁ ମୁଁ ଆଜି ବହୁତ ଭଲରେ ଅଛି। କେତେ ବିଶ୍ୱାସ କରିବେ ଆଉ କରିବେନି, କାହିଁକି ନା ମୁଁ ମାନେ ଶିବଙ୍କୁ ମୁଁ ଯେଉଁ ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ବି ଶିବ ମୋ ପାଇଁ ସବୁକିଛି ବି ମୋ ଡାକ ଶୁଣିଛନ୍ତି। ଆଉ ମୁଁ ବିଶ୍ୱାସ ଭରସା ତାଙ୍କ ଉପରେ ମୁଁ ସବୁ କରେ, ତାଙ୍କ ଉପରେ, ମୁଁ ଶିବଙ୍କ ଉପରେ, ତାଙ୍କରି ଉପରେ ମୁଁ ସବୁ ହିଁ ଛାଡ଼ି ଦେଇଛି ମୁଁ। ଆଉ ମାନେ ପୂଜା କରେ, ଦେବାଦେବୀମାନଙ୍କୁ ପୂଜା କରେ, କିନ୍ତୁ ମୁଁ ଅଧିକ ଭଲ ପାଇବା ମୁଁ ଶିବଙ୍କ ଉପରେ ମୁଁ ଦେଇଛି, ଧ୍ୟାନ ଦେଇଛି, କାହିଁକିନା ସେତିକି ମୁଁ ସଫଳ ହେଇଛି ବୋଲି। ଆଉ ମୁଁ କହିବି, ଆପଣମାନଙ୍କୁ କହିବି, ଆଉ ଗୋଟେ ବ୍ଲଗ୍ରେ ଆଣିକି କହିବି କେମିତି ମୁଁ ଶିବଙ୍କୁ ମୁଁ ପୂଜା କରେ କେମିତି। ଆଉ ଏମିତି ମୁଁ ତ କରୁଛି। ଆଜି ତ ବାହାରିଛି ମନ୍ଦିର ଯିବି ବୋଲି, ଦେଖିବା ଦର୍ଶନ ମିଳୁଛି କି ନାହିଁ ଆଜି। ଆଉ ଏମିତି ମୁଁ ଛୋଟଟେ ଯେତେବେଳେ ହେଇଥିଲି ବି ମୁଁ କରୁଥିଲି, ଶିବଙ୍କୁ ପୂଜା କରୁଥିଲି। ଆଉ ଏମିତି ଯଦି ଭଗବାନଙ୍କୁ ଯଦି ଆମେ ଡାକିବା ନା, ଯଦି ଆମେ ମନ ଯଦି ନିର୍ମଳ, ମନ ଯଦି ସଫା ଥିବ ନା, ଆମେ ଯଦି ଯେଉଁଠି ବି ଭଗବାନଙ୍କୁ ଗୋଟେ ପଥର ଥୋଇକି ବି ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନ ନିଶ୍ଚୟ ଆମ ଡାକ ଶୁଣିବେ। ଆଉ ମୁଁ ବି ସେମିତି କିଛି ମୋ ଦ୍ୱାରା ଏମିତି ଘଟିଛି ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଏମିତି ଚାଲନ୍ତୁ, ମୁଁ ଯାଉଛି, ସବୁ ମୋ କାମ ସାରିଦେବି ଆଉ ମୁଁ ଯିବି ପୁଣି ବାହାରିକି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ରାମ, ଲକ୍ଷ୍ମଣ, ସୀତା। ବଳରାମ ମନ୍ଦିର ଆସିଛି।
ଦେଖିଲେ ଜଗାକୁ। ଦିୱାଲି ପାଇଁ ସବୁ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ଦୀପ। ଆଉ ଏଇଟା ଦେଖନ୍ତୁ କେମିତି। ମୋର ବି ରଙ୍ଗୋଲି ରେଡ଼ି ହେଇଯାଇଛି, ବନେଇବା। ମୋତେ ତ ରଙ୍ଗୋଲି ବନେଇ ଆସିନି, ଯେମିତି ଯେତିକି ଆସିଛି ସିମ୍ପଲ୍ ଆସିଛି, ବନେଇବି। ଦେଖିବା ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ।
Hold me close till I get up. Time is barely on our side. I don't wanna waste what's left.
ଆପଣମାନଙ୍କୁ ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଦେଖେଇବି। ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଏଇଟା ତ ଛୋଟ ଛୁଆଙ୍କ ଜିନିଷ, ବଟ୍ ମୁଁ ବି ସେଥିରେ ଛୋଟ ଛୁଆ ହେଇଯାଉଛି, କାହିଁକିନା ମୋ ହଜବେଣ୍ଡ ଜାଣିଛନ୍ତି, କାହିଁକିନା ମୋତେ ସେଇଟା ବହୁତ ପସନ୍ଦ, ଆଉ ସେଥିପାଇଁ ମୋ ପାଇଁ ଆଣିଛନ୍ତି। ଦେଖନ୍ତୁ ଏଇଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ୟା ନାଁ ମୁଁ ଦେଇଛି ତିତଲି। ଜୋତା ପିନ୍ଧିଛି, କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖାଉଛି, ଯେଉଁଟା ମୋ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି। ଯେଉଁଟା ମୋ ହଜବେଣ୍ଡଙ୍କର ପସନ୍ଦ, ମୋର ବି ସେଇଟା ପସନ୍ଦ। ଯେହେତୁ ସେ ଆଣିଛନ୍ତି, ତାଙ୍କର ସେଇଟାକୁ ମୁଁ ଆକ୍ସେପ୍ଟ କରିବା କଥା। ମୁଁ ବି କରିଛି ସେଇଟା। ଏବେ ତ ଧନତେରସ ଚାଲିଛି। ସେ ମୁଁ ବି ଜାଣିନି ସେ ମୋ ପାଇଁ କ'ଣ ଆଣିବେ ବୋଲି। ମୁଁ ବି କିଛି ବି କହିନଥିଲି। ଏମିତିରେ ମୋର ବି ମନେ ନଥିଲା ଧନତେରସ ବୋଲି। ସେ ମୋ ପାଇଁ ଆଣିକି ଆସିଛନ୍ତି, ବହୁତ ହି ଖୁସି ଲାଗୁଛି। ସେ ମୁଁ ମନା କରିବି ବୋଲି ସେ ମାନେ ମୋତେ କହିନାହାନ୍ତି, ସେ ମୋ ପାଇଁ ଧରିକି ଆସିଛନ୍ତି। ଦେଖନ୍ତୁ ସେଇଟା କ'ଣ ଧରିକି ଆସିଛନ୍ତି ମୋ ପାଇଁ। ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ସିମ୍ପଲ୍ ଡିଜାଇନ୍ ହେଇଛି, ଦେଖନ୍ତୁ। ମୋତେ ତ ଭଲ ଲାଗୁଛି। ତା ଷ୍ଟିକର୍ ହିଁ ଛାଡ଼ିନି। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, ହଁ ନା? ଦେଖନ୍ତୁ, ମୁଁ ପୁରା ଏବେ ରେଡ଼ି ହେଇଛି। ଫାର୍ଷ୍ଟ ଟାଇମ୍ ବେଙ୍ଗଲୀ ଗେଟଅପ୍ ନେଇଛି। ଦେଖା ତ ଯାଉନି ଏମିତି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ନିଜେ ଶାଢ଼ୀ ପିନ୍ଧିଛି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଦିୱାଲି ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦରମୟ ହଉ।
ତମେ ଧରୁନୁ, ସେ ଗୋଟେ ଧର। ବାବା, ଏଇଠିକି ଆସେ।
ଆଜି ତ ମୁଁ ବହୁତ ଏନ୍ଜୟ କରିଛି ଦିୱାଲି, ଆଉ ବହୁତ ବି ଖୁସି ବି ଅଛି ମୁଁ ପୁରା ଆଜି ଦିୱାଲିଟା। ମୋତେ ଆଜି ଝିରଝିରି ବାଣ ଫୁଟେଇଛି। ମୋତେ ବାଣକୁ ନା ବହୁତ ଡର ମୋତେ, ଆଉ ମୁଁ ଆଜି ଝିରଝିରେ ଛୋଟ ଛୁଆଙ୍କ ବାଣ ମୁଁ ସେଇଗୁଡ଼ାକ ଆଜି ଫୁଟେଇଛି ଆଜି। ଆଉ ଦିୱାଲିର ଆଜି ଦେଖନ୍ତୁ କ'ଣ, ଦିୱାଲିର ଏଇଟା ହିଁ ମଜା। ସୁଜି କାକେରା କେଉଁମାନେ ଖାଇବେ? ଏଯାଏ ବାଣ ଫୁଟା ସରିନି ଜମାରୁ। ମାର୍କେଟରେ କେତେ ବାଣ ଫୁଟଉଛନ୍ତି, କାନ କଣ ହେଇଯାଉଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.